I am back. ମୁଁ କାଲିଠୁ ପୋଷ୍ଟ କରିଥିଲି ଯେ ଆଜି ମୁଁ ନେଇକି ଆସିବି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଉପରେ ସବୁ ପ୍ରକାର ଡାଉଟ୍ସର କ୍ୱେଶ୍ଚିନ୍। ବହୁତ ପିଲାଙ୍କର ଡାଉଟ୍ସ ରହୁଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କ'ଣ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଆମର ଏଇ 2021 ସେମିଷ୍ଟାର ଏକ୍ଜାମ୍ରେ ଆସିବ କି ନାହିଁ, ତାର ଇଣ୍ଟରନାଲ୍ ଅଛି କି ନାହିଁ, ତାର ସେମିଷ୍ଟାର କେତେ ମାର୍କର କ୍ୱେଶ୍ଚିନ୍ ହେବ, କ୍ୱେଶ୍ଚିନ୍ ପାଟର୍ନ କ'ଣ, ୟାର ସିଲାବସ୍ କ'ଣ, ଏମିତି କରିକି ବହୁତ ସାରା ଡାଉଟ୍ସ ଅଛି ମନ ଭିତରେ। ଆଣ୍ଡ ସମସ୍ତଙ୍କର ବହୁତ କମେଣ୍ଟ ଆସିଲା କି ମ୍ୟାମ୍, ଗୋଟେ କରନ୍ତୁ ଭିଡ଼ିଓ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଉପରେ। ତ ସେଇଥିପାଇଁ ମୁଁ ଆଜି ତୁମମାନଙ୍କର ମନ କଥା ବୁଝିକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଉପରେ ନେଇକି ଆସିଛି ଟପିକ୍। ଆମେ ଆଜି ଜାଣିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କ'ଣ, କେତେ ମାର୍କର କ୍ୱେଶ୍ଚିନ୍ ଆସୁଛି, କେଉଁ କେଉଁ ପେପର ଉପରେ ଆସୁଛି, ୟାର ଚାପ୍ଟର କ'ଣ, କେତେଟା ୟୁନିଟ୍ ଅଛି, କ'ଣ ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ତୁମର ଡାଉଟ୍ ଆଜି ପୁରା କ୍ଲିୟର କରିଦେବି। ମନ ଭିତରେ କନଫିଡେନ୍ସ ଆସିଯିବ, ଏକ୍ଜାମ୍ରେ ବହୁତ ଭଲ କରିକି ଆସିବ, ଡରିବାରେ କିଛି ନାହିଁ। ଦେଖ, ଷ୍ଟାର୍ଟ କରିବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର କିଛି ଗାଇଡ଼ଲାଇନ୍ରୁ। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ପ୍ଲିଜ୍ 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 ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅ, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗୁଛି, ଆଣ୍ଡ ସାଇଡ଼୍ରେ ଯେଉଁ କୁନି ଲାଲ ସବସ୍କ୍ରାଇବ୍ ବଟନ୍ଟା ଅଛି ତାକୁ ବି ପ୍ରେସ୍ କରିଦିଅ। ଓକେ, ତାହେଲେ ଷ୍ଟାର୍ଟ କରିବା ମୋ ଗାଇଡ଼ଲାଇନ୍ରୁ। ଦେଖ, ଲେଖା ହେଇଛି ସ୍କ୍ରିନ୍ ଉପରେ, ସମସ୍ତଙ୍କୁ ଦେଖାହେଉଥିବ ଗଭର୍ଣ୍ଣମେଣ୍ଟର guideline, guideline for the newly introduced ethics and values compulsory course. ଇଏ କମ୍ପଲସରି କୋର୍ସ, କମ୍ପଲସରି କୋର୍ସ ମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯେତିକ ବି ପିଲା 2021ରେ ଆଡ଼ମିସନ୍ କରିଛନ୍ତି, ଏଇ ବର୍ଷ 2022ରେ ଫାର୍ଷ୍ଟ ସେମିଷ୍ଟାର ଆପିୟର କରିବାକୁ ଯାଉଛନ୍ତି, ସେମାନେ ଏଇଥରକ AECC exam ଦେବେ। AECC ମାନେ ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ। ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଏକ୍ଜାମ୍ ସମସ୍ତେ ଦେବାକୁ ଯାଉଛନ୍ତି। ତ ଦେଖ, ଲେଖା ହେଇଛି, the new course Ethics and Values has been designed to be taught among the +3 undergraduate degree course from the session 2021 to 2022 under AECC, which is as follows. ତ ଏଇଠି ଦେଖା ହେଇଯାଇଛି ସମସ୍ତଙ୍କୁ, +3 ଯେଉଁମାନେ ବି ଆଡ଼ମିସନ୍ କରିଛ 2021 ବ୍ୟାଚ୍ରେ, ସେଇମାନେ 2022ର ଫାର୍ଷ୍ଟ ସେମିଷ୍ଟାରରେ ଆପିୟର କରିବ ଏକ୍ଜାମ୍। ଏଥିରେ ଟୋଟାଲ୍ ନମ୍ବର ଅଫ୍ ୟୁନିଟ୍ କେତେ ରହିବ? ଛଅଟା ୟୁନିଟ୍ ରହିବ। ଛଅଟା ୟୁନିଟ୍ ମାନେ ପ୍ରତ୍ୟେକ ସେମିଷ୍ଟାର, ତୁମର +3ରେ ଛଅଟା ସେମିଷ୍ଟାର ଅଛି, first semester, second semester, third, fourth, fifth and six। ତ ପ୍ରତ୍ୟେକ ସେମିଷ୍ଟାରରେ ତୁମେ ଗୋଟିଏ ୟୁନିଟ୍ ଲେଖାଏଁ ଏକ୍ଜାମ୍ ଦେବ। ଆହା ହା, ଏତେ ବି ଇଜି ନୁହଁ। ଗୋଟେ ୟୁନିଟ୍ ମାନେ ଗୋଟେ ୟୁନିଟ୍ ନୁହଁ, ଗୋଟେ ୟୁନିଟ୍ରେ ଚାରିଟା ଚାପ୍ଟର ରହୁଛି। ତ ପର୍ ସେମିଷ୍ଟର ତୁମେ ଗୋଟେ ୟୁନିଟ୍ ମାନେ ଚାରିଟା ଚାପ୍ଟରର ଏକ୍ଜାମ୍ ଦେବ। ଆଣ୍ଡ ଏଥିରେ କେତେ ମାର୍କ ରହିବ? 25 ମାର୍କସ୍ ରହିବ। ଯେମିତି ତୁମେମାନେ EVS ପଢ଼ୁଛ, EVS ସମସ୍ତଙ୍କର କମ୍ପଲସରି, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର କମ୍ପଲସରି। ତୁମର 20 ମାର୍କର ଇଣ୍ଟରନାଲ୍ ରହୁଛି, 80 ମାର୍କର ଥିଓରି ଏକ୍ଜାମ୍ ରହୁଛି, ସେମିଷ୍ଟର ଏକ୍ଜାମ୍ ରହୁଛି, କିଛି ବି ପ୍ରାକ୍ଟିକାଲ ରହୁନି। ଠିକ୍ ସେମିତି ଏଇ ଯେଉଁ AECC course ethics and values, ଇଏ ତୁମର 100 ମାର୍କସର ଏକ୍ଜାମ୍ ନୁହେଁ, 25 ମାର୍କସର ଏକ୍ଜାମ୍। ଆଣ୍ଡ ୟା ପାଇଁ କୌଣସି ପ୍ରକାରର ଇଣ୍ଟରନାଲ୍ ଏକ୍ଜାମ୍ ହେବ ନାହିଁ। ଯାହା ବି ତୁମେ ଦେବ, କେବଳ ସେମିଷ୍ଟର ଏକ୍ଜାମ୍ରେ 25 ମାର୍କର ଏକ୍ଜାମ୍ଟା ଦେବ। ତ ଛଅଟା ଯାକ ସେମିଷ୍ଟାରରେ ତୁମେ ଟୋଟାଲ୍ 150 ମାର୍କର ଏକ୍ଜାମ୍ ଦେବ। ଛଅଟା ୟୁନିଟ୍, ଛଅଟା ସେମିଷ୍ଟାର, 25 ମାର୍କ ଲେଖାଏଁ 150 ମାର୍କର ତୁମେ ଏକ୍ଜାମ୍ ଦେବ। ପ୍ରତ୍ୟେକ ସେମିଷ୍ଟାରରେ ତୁମର ପ୍ରତ୍ୟେକ ୟୁନିଟ୍ ଚେଞ୍ଜ ହେଇ ହେଇଯିବ। ୟୁନିଟ୍ ମାନେ ୟୁନିଟ୍ର ନାଁ, ୟୁନିଟ୍ର ଚାପ୍ଟର ସବୁ ଚେଞ୍ଜ ହେଇ ହେଇଯିବ। ତ ଦେଖାଯାଇଛି ଏଇଠି ଇମ୍ପ୍ଲିମେଣ୍ଟେସନ୍ ଲେଖା ହେଇଛି, all state public universities of Odisha that is coming under HED will implement the course Ethics and Values under AECC from the session 2021 to 2022. ଦେଖିଦେଲ, ଏବେ ଲେଖା ହେଇଯାଇଛି କ'ଣ? Ability enhancement courses in CBCS in Odisha. ଆମ ସମସ୍ତଙ୍କର CBCS ପାଟର୍ନରେ ପାଠପଢ଼ା ଚାଲିଛି, ସେମିଷ୍ଟର କୋର୍ସ ଚାଲିଛି। ତ ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସେସ୍ ବା AECC ଅନୁସାରେ environmental study and disaster management ପାଇଁ ରହିଛି ଚାରିଟା କ୍ରେଡ଼ିଟ୍। ଦେନ୍ ତୁମର ଯେତେବେଳେ ସେକେଣ୍ଡ ସେମିଷ୍ଟାରକୁ ଆସିବ, ଇଂଲିଶ, ହିନ୍ଦୀ, MIL, communication ଏଗୁଡ଼ାକ ସବୁ ପଢ଼ିବ। Second semester, third semester, fourth ସେମିଷ୍ଟରରେ ପଢ଼ିବ, ସେଗୁଡ଼ାକ ତୁମର ଚାରିଟା ଲେଖାଏଁ କ୍ରେଡ଼ିଟ୍ ରହିଛି। ଆଣ୍ଡ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଯାହାକୁ ଆମେ EV ବୋଲି କହୁଛନ୍ତି, ପ୍ରତ୍ୟେକ ସେମିଷ୍ଟାରରେ ଗୋଟିଏ ଲେଖାଏଁ କ୍ରେଡ଼ିଟ୍ ରହିଛି। ଗୋଟିଏ ୟୁନିଟ୍ ପାଇଁ ଗୋଟିଏ କ୍ରେଡ଼ିଟ୍। That means ପ୍ରତ୍ୟେକ ସେମିଷ୍ଟାରରେ ତୁମକୁ ଗୋଟିଏ ଲେଖାଏଁ କ୍ରେଡ଼ିଟ୍ ହିଁ ମିଳିବ। ଓକେ, ଦେନ୍ ଦେଖ, ଏକ୍ଜାମିନେସନ୍ କ୍ୱେଶ୍ଚିନ୍ ପାଟର୍ନ କେମିତି ରହିବ, ଯେଉଁଟା ସମସ୍ତଙ୍କ ମନରେ ବହୁତ ଡାଉଟ୍ ହେଇକି ଥିଲା, କେମିତି କ୍ୱେଶ୍ଚିନ୍ ଆସିବ, କ'ଣ କ୍ୱେଶ୍ଚିନ୍ ପାଟର୍ନ ରହିବ। ତ ତୁମର ଯେଉଁ ଡ୍ୟୁରେସନ୍ ରହିବ ଏକ୍ଜାମ୍ର, ସେମିଷ୍ଟର ଏକ୍ଜାମ୍ର ଗୋଟିଏ ଘଣ୍ଟାର ଏକ୍ଜାମ୍ ଦେବ। 25 ମାର୍କର ଆନ୍ସର୍ ଦେବ ମାନେ ତ ଓଭିୟସଲି ଗୋଟେ ଘଣ୍ଟା ହିଁ ତୁମେ ଏକ୍ଜାମ୍ ଦେବ। ୟାର କୌଣସି ପ୍ରକାର ମିଡ୍ ଟର୍ମ ଏକ୍ଜାମିନେସନ୍ ରହିବ ନାହିଁ। ମିଡ୍ ଟର୍ମ ମାନେ ଇଣ୍ଟରନାଲ୍ ଏକ୍ଜାମିନେସନ୍ କିଛି ବି ହେବନି, ଡାଇରେକ୍ଟ ତୁମେ ସେମିଷ୍ଟର ଏକ୍ଜାମ୍ ଦେବ। The question paper will be in bilingual format. Bilingual ଫର୍ମାଟ୍ରେ ଆସିବ, ତ ଡରିବାରେ କିଛି ବି ଦରକାର ନାହିଁ। The question paper shall be divided into three parts. Three parts ମାନେ ଯେମିତି ତୁମେ long question, short question, 2 marks, 3 marks ଏମିତି ବିଭିନ୍ନ ପ୍ରକାର ଟାଇପ୍ର ଦେଉଛ ସେମିଷ୍ଟର ଏକ୍ଜାମ୍, ଯାହାର ଯେଉଁ ପେପର ରହୁଛି, ଆର୍ଟ୍ସ ହୁଅ, କମର୍ସ ହୁଅ, ସାଇନ୍ସ ହୁଅ, ପେପର ୱାଇଜ୍ ତୁମର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇକି ରହୁଛି। ଠିକ୍ ସେମିତି ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ରହିବ, ସର୍ଟ ନୋଟ୍ ରହିବ, ସର୍ଟ କ୍ୱେଶ୍ଚିନ୍ ରହିବ। So part 1 will carry 5 numbers of questions and each carrying 1 mark. Side ଲେଖା ଯାଇଛି 5 into 1. That means 1 ମାର୍କିଆ କ୍ୱେଶ୍ଚିନ୍ ପାଞ୍ଚଟା ଆସିବ, ତୁମକୁ ଗୋଟେ ଲାଇନ୍ରେ ଆନ୍ସର୍ କରିବାକୁ ପଡ଼ିବ। ସେ ହେଉଛି ତୁମର 1 ମାର୍କିଆ ପାଞ୍ଚଟା question, 5 mark. Then part 2 will carry five number of questions, each carrying 2 marks within 50 words. ତ 2 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, 10 ମାର୍କ, ଯାହାକୁ ତୁମକୁ ପ୍ରତ୍ୟେକ କ୍ୱେଶ୍ଚିନ୍କୁ 50ଟା ୱାର୍ଡ଼ରେ ଲେଖିବାକୁ ପଡ଼ିବ। ଯଦି ଗୋଟେ ଲାଇନ୍ରେ 8ଟାରୁ 10ଟା ୱାର୍ଡ଼ ରହୁଛି, ତ ଓଭିୟସ୍ କଥା, 50ଟା ୱାର୍ଡ଼ ଦେଇଛି ମାନେ ତୁମର 5ଟାରୁ 7ଟା ଲାଇନ୍ ଭିତରେ ହିଁ ଲେଖିବ, ୟାଠୁ ଏକ୍ସଟ୍ରା ଜମା ଲେଖିବ ନାହିଁ। Then part 3 will carry two numbers of questions, each carrying 5 marks. 5 ମାର୍କିଆ question ଦୁଇଟା ଆସିବ ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ତୁମକୁ 250 ୱାର୍ଡ଼ ଭିତରେ ହିଁ ଲେଖିବାକୁ ପଡ଼ିବ। That means ଯଦି ପ୍ରତ୍ୟେକ ଲାଇନ୍ରେ ତୁମର 8ଟାରୁ 10ଟା ୱାର୍ଡ଼ ରହୁଛି, ତାହେଲେ ତୁମକୁ ମ୍ୟାକ୍ସିମମ୍ 30ରୁ 32 ଲାଇନ୍ ଭିତରେ ହିଁ ଲେଖିବ, ୟାଠୁ ଆଉ ଏକ୍ସିଡ୍ କରିବ ନାହିଁ। ପର୍ଟିକୁଲାର କ୍ୱେଶ୍ଚିନ୍ ଯାହା ପଚାରିଛି, ତାକୁ ନେଇକରି ହିଁ ଆନ୍ସର୍ ଦେବ। ଆବୁର ଜାବୁର କରିକି ଇଆଡ଼ୁ ସିଆଡ଼ୁ ଏତେ କ୍ୱେଶ୍ଚିନ୍ ଆନ୍ସର୍ ଦେବା କିଛି ଦରକାର ନାହିଁ। କ୍ୱେଶ୍ଚିନ୍ ଯାହା ମାଗିଛି, ପ୍ରିସାଇଜଲି ତାର ହିଁ ଆନ୍ସର୍ ଦେବ। ଏବେ ଜାଣିପାରିଲ କ୍ୱେଶ୍ଚିନ୍ ପାଟର୍ନ କ'ଣ? 1 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ଗୋଟେ ଲାଇନ୍ରେ ଲେଖିବା, 2 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ସର୍ଟ ନୋଟ୍ ହିସାବରେ ମ୍ୟାକ୍ସିମମ୍ ତୁମେ ପାଞ୍ଚଟା ଲାଇନ୍ରୁ ଛଅଟା ଲାଇନ୍ ଭିତରେ ଲେଖିବ। ଦେନ୍ 5 ମାର୍କିଆ ଦୁଇଟା କ୍ୱେଶ୍ଚିନ୍, ଏଇଟା ହେଉଛି ତୁମର ଲଙ୍ଗ କ୍ୱେଶ୍ଚିନ୍, ଯାଇକି ପାର୍ଟ 3ରେ ଆସିବ ଦୁଇଟା କ୍ୱେଶ୍ଚିନ୍ ହେଲା। ଏବେ ସମସ୍ତଙ୍କର କ୍ୱେଶ୍ଚିନ୍ ପାଟର୍ନ କ୍ଲିୟର ହେଇଗଲା। କ୍ୱେଶ୍ଚିନ୍ ପାଟର୍ନ ଦେଖିଲ, କେମିତି କ୍ୱେଶ୍ଚିନ୍ ଆସୁଛି, 1 mark, 2 mark, 5 mark ହେଇକି ଆସୁଛି। ତ କଥା ହେଲା, 25 ମାର୍କର ଏକ୍ଜାମ୍ ଦେବ, ଏମିତିକା ଏତେ ସାରା ଲେଖିବ, କିନ୍ତୁ ଗୋଟେ ଘଣ୍ଟା ଭିତରେ ତୁମକୁ ସାରିବାକୁ ପଡ଼ିବ। ଟାଇମ୍ ମ୍ୟାନେଜମେଣ୍ଟ ହେବା ନିହାତି ଭାବରେ ଦରକାର। ଯଦି ଟାଇମ୍ ମ୍ୟାନେଜମେଣ୍ଟ ନ କରିବ, ତାହେଲେ ଗୋଟେ ଘଣ୍ଟା ଭିତରେ ଏତେ ସାରା ଲେଖିବା ବିଲକୁଲ ପସିବଲ୍ ହିଁ ନୁହଁ। ତ ଟାଇମ୍ କେମିତି ମ୍ୟାନେଜ୍ କରିକି ଏକ୍ଜାମ୍ରେ ଲେଖିବ, ଶୁଣ। ଖାତା ପେନ୍ ବାହାର କର, ଲେଖି ରଖ ଗୋଟେ କ୍ୱେଶ୍ଚିନ୍କୁ ତୁମେ କେତେ ସମୟ ଭିତରେ ସାରିବ। ଫାଷ୍ଟ ତୁମେ ଯେତେବେଳେ କ୍ୱେଶ୍ଚିନ୍ ଦେଖିବ, ପ୍ରଥମେ 1 ମିନିଟ୍ରୁ 2 ମିନିଟ୍ ଭଲ ଭାବରେ କ୍ୱେଶ୍ଚିନ୍କୁ ପଢ଼ିବ, କ୍ୱେଶ୍ଚିନ୍ କ'ଣ ଆସିଛି। ବେଳେବେଳେ ଟିକେ ବୁଲେଇକିରି କ୍ୱେଶ୍ଚିନ୍ ପଚାରିଥାଏ। ଆନ୍ସର୍ ତୁମକୁ ଜଣାଥିବ, କାରଣ ତୁମେ ବଢ଼ିଆ ଛୁଆ, ତୁମକୁ ସବୁ ଆନ୍ସର୍ ଜଣାଅଛି, କିନ୍ତୁ କ୍ୱେଶ୍ଚିନ୍ ଦେଖିକି ହଡ଼ବଡ଼େଇଯିବ, ଆରେ ଏମିତି କ'ଣ କ୍ୱେଶ୍ଚିନ୍ ପଡ଼ିଛି, ଆମକୁ ଆସିନି। ତ ଥରରୁ ଦୁଇଥର କ୍ୱେଶ୍ଚିନ୍ ପଢ଼ିବ। ପ୍ରଥମେ ଚାଲିଯିବ 2 ନମ୍ବର ପାଖକୁ, 2 ମାର୍କିଆ କ୍ୱେଶ୍ଚିନ୍ କରିବ। 1 ନମ୍ବର କ୍ୱେଶ୍ଚିନ୍କୁ ସାଇଡ଼୍ କରିଦେବ, ଜମା 1 ନମ୍ବର କ୍ୱେଶ୍ଚିନ୍ ଉପରେ ଆଖି ବି ପକାଇବନି। 2 ନମ୍ବର କ୍ୱେଶ୍ଚିନ୍କୁ ଯିବ। 2 ନମ୍ବର କ୍ୱେଶ୍ଚିନ୍ରେ ଯାହା ବି ଆସୁଛି, ପ୍ରଥମେ ଭାବିବ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଆଣ୍ଡ ତାକୁ ଲେଖିବାକୁ ଟ୍ରାଏ କରିବ। ପ୍ରଥମ କ୍ୱେଶ୍ଚିନ୍ ଯେତେବେଳେ ଲେଖିବ, ତୁମର 5 ମିନିଟ୍ ସମୟ ଯିବ, 5 ମିନିଟ୍ରୁ 7 ମିନିଟ୍ ସମୟ ଲାଗିବ, କାରଣ ହାତ ସ୍ପିଡ଼ ନଥିବ। 5 ମିନିଟ୍ରୁ 7 ମିନିଟ୍ ସମୟ ଲାଗିବ ଲେଖିବା ପାଇଁ। ତ ଟ୍ରାଏ କରିବ 2 ମାର୍କିଆ କ୍ୱେଶ୍ଚିନ୍କୁ ସବୁତିକ 20 ମିନିଟ୍ ଭିତରେ ସାରିବା ପାଇଁ। ପ୍ରଥମେ ଯେତେବେଳେ 2 ମାର୍କିଆ କ୍ୱେଶ୍ଚିନ୍ 20 ମିନିଟ୍ ଭିତରେ ସରିଗଲା, ଦେନ୍ ଲଙ୍ଗ କ୍ୱେଶ୍ଚିନ୍କୁ ଆସିବ। ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି। ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ତୁମେ 15 ମିନିଟ୍ ଭିତରେ ସାରିବା ପାଇଁ ଟ୍ରାଏ କରିବ। ଆରାମସେ ସରିଯିବ, କିଛି ନାହିଁ। 15 ମିନିଟ୍ ଭିତରେ ତୁମେ 32ଟା ଲାଇନ୍ ଲେଖିପାରିବନି? ଲେଖିପାରିବ। ହାତ ସ୍ପିଡ଼ ଥିଲେ ଆରାମସେ ଲେଖିହେବ। ସେଥିପାଇଁ ମୁଁ କହୁଛି, ଏବେଠୁ ଲେଖା ପ୍ରାକ୍ଟିସ୍ କର, ଯାହା ପାରୁଛ ଲେଖ, ତୁମ ନିଜ ଅନର୍ସ ସବଜେକ୍ଟ ଲେଖି ଚାଲ। ଏଗୁଡ଼ାକ ନ ଲେଖିଲେ ବି ଅନର୍ସ ସବଜେକ୍ଟକୁ ବସିକି ପ୍ରାକ୍ଟିସ୍ କର। ଦିନକୁ 20ରୁ 25 ପେଜ୍ ଲେଖ। ଏକ୍ଜାମ୍ରେ ଧାଏଁ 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 ହାତ ଚାଲିବ, ମନେ ନ ପଡ଼ୁଥିବା ଜିନିଷ ବି ମନେ ପଡ଼ିବ। ତ ଲଙ୍ଗ କ୍ୱେଶ୍ଚିନ୍ 15 ମିନିଟ୍ରେ ସାରିବ। ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ 15 15, 30 ମିନିଟ୍। ଫାଷ୍ଟ କେତେ ସାରିଥିଲ? ଫାଷ୍ଟ ସର୍ଟ ନୋଟ୍ 20 ମିନିଟ୍ରେ ସାରିଥିଲ, ଦେନ୍ 15 15, 30 ମିନିଟ୍। ଲାଷ୍ଟ ସର୍ଟ କ୍ୱେଶ୍ଚିନ୍କୁ ଆସିବ। ପାଞ୍ଚଟା ସର୍ଟ କ୍ୱେଶ୍ଚିନ୍ ଅଛି, 5 ମିନିଟ୍। କେତେ ହେଲା? 55 ମିନିଟ୍ ହେଇଗଲା। ଲାଷ୍ଟ ବଳୁଛି କେତେ? 5 ମିନିଟ୍। ଆମେ କାଉଣ୍ଟ କରିଛନ୍ତି 55 ମିନିଟ୍, 55 ମିନିଟ୍ ମାନେ ଆମର ହେଇଯିବ 57ରୁ 58 ମିନିଟ୍ କିମ୍ବା ଗୋଟେ ଘଣ୍ଟା ମଧ୍ୟ ହେଇଯାଇପାରେ। ତ ସବୁବେଳେ କାଉଣ୍ଟ କରିଥିବ 5 ମିନିଟ୍ ପଛୁଆ। 20 ମିନିଟ୍ରେ ସାରିବ ସର୍ଟ ନୋଟ୍, 15 15, 30 ମିନିଟ୍ରେ ସାରିବ ଲଙ୍ଗ କ୍ୱେଶ୍ଚିନ୍। ଏକ୍ସଟ୍ରା 5 ମିନିଟ୍ ଲାଗିଯାଇପାରେ, 55 ମିନିଟ୍। ଆଣ୍ଡ ଲାଷ୍ଟ 5 ମିନିଟ୍ରେ ସର୍ଟ କ୍ୱେଶ୍ଚିନ୍ କରିବ। ଗୋଟେ କ୍ୱେଶ୍ଚିନ୍ ଗୋଟେ ମିନିଟ୍, ପଢ଼ିବ, ଆନ୍ସର୍ ଲେଖିବ, ପଢ଼ିବ, ଆନ୍ସର୍ ଲେଖିବ। ଯେହେତୁ ତୁମର ଏଠି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ରହୁନି, କାରଣ ତୁମେ କୌଣସି ଏଣ୍ଟ୍ରାନ୍ସ ଦେଉନ, ସେଥିପାଇଁ କୌଣସି କ୍ୱେଶ୍ଚିନ୍ ଛାଡ଼ିକି ଆସିବନି। ଯାହା ବି ପଢ଼ିଛ, ଯାହା ବି ଆସିବ, ଇଂଲିଶରେ କନଭର୍ଟ କରିବ, ଲେଖିକି ଆସିବ। ବେଶୀ ଯଦି ମୁଣ୍ଡ ଖଟାଇବାକୁ ଟ୍ରାଏ କରିବ, ତାହେଲେ ମୁଣ୍ଡ ଘାବରା ହେଇଯିବ, କ୍ୱେଶ୍ଚିନ୍ ଛାଡ଼ିକି ଆସିବ। ବେଶୀ ହଡ଼ବଡ଼ି ହେବନି, କାମ୍ରେ ଏକ୍ଜାମ୍ ଦେଇକି ଆସିବ। ଯଦି ଗୋଟେ କ୍ୱେଶ୍ଚିନ୍ କିଛି ଆସୁନି, ଠିକ୍ ଅଛି, it's okay. ଯଦି ନ ଆସୁଛି, ଠିକ୍ ଅଛି, ଭାବିବ ୟା ରିଲେଟେଡ଼୍ ଆନ୍ସର୍ କ'ଣ ହେଇପାରେ, ତା ରିଲେଟେଡ଼୍ ଆନ୍ସର୍ ଲେଖିବ। ସପୋଜ୍ ଉମେନ୍ର ଷ୍ଟେଜ୍ ଉପରେ ପଚାରିଛି, ଲାଇଫ୍ ଷ୍ଟେଜ୍ ଉପରେ ପଚାରିଛି, ତ ତୁମେ ତା ମାନେ ନୁହଁ କି ତୁମେ ଆଉ କିଛି ଗୋଟେ ଆନ୍ସର୍ ଦେଇଦେବ, what is ethics ତା ଉପରେ ଲେଖିଦେଇ ଆସିବ, ସେମିତି ନୁହଁ। ତୁମେ କିଛି ଗୋଟେ ଲେଖିଦେଇ ଆସିବ ନା। ଉମେନ୍ର କ'ଣ କ'ଣ ଷ୍ଟେଜ୍ ରହିଛି ତୁମେ ଜାଣିନ? ଆମେ ଛୁଆରୁ ଜନ୍ମ ହେବାରୁ ମରିବା ପର୍ଯ୍ୟନ୍ତ ଆମର କ'ଣ କ'ଣ ଷ୍ଟେଜ୍ ରହିଛି ତୁମେ ଜାଣିନ? କିଛି ବି ଲେଖିଦେଇ ଆସିବ। ଯଦି ନ ଆସୁଛି, ସେଇ ରିଲେଟେଡ଼୍ ଆନ୍ସର୍ ଲେଖିକି ଆସ, କିନ୍ତୁ ଭୁଲରେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଛାଡ଼ିବ ହିଁ ନାହିଁ। କ୍ୱେଶ୍ଚିନ୍ ଛାଡ଼ିଦେଲା ମାନେ ତୁମର ସେ ମାର୍କ ଗଲା। ଯଦି ତୁମେ କିଛି ବି ଲେଖିଥିବ, ଆଟଲିଷ୍ଟ ସେଇ ରିଲେଟେଡ଼୍ ଆନ୍ସର୍ ଲେଖିଦେଲେ ତୁମକୁ 0.5 କିମ୍ବା 1 ମାର୍କ ତ ମିଳିଯିବ। 1 ମାର୍କ କୁଆଡ଼ୁ ଆସେ? 1 ମାର୍କ, 1 ମାର୍କରେ ବହୁତ କଟିଯାଆନ୍ତି ପିଲା। ତ କେବେ ବି କୋଶ୍ଚିନ୍ ଏକ୍ଜାମ୍ରେ ଛାଡ଼ିକି ଆସିବ ନାହିଁ। ସବୁବେଳେ ସେଇ ରିଲେଟେଡ଼୍ ବରଂ ଆନ୍ସର୍ ଲେଖିକି ଆସିବ। ଯଦି ନ ଆସୁଛି, ମୁଣ୍ଡ ଖରାପ କରିକି କୋଶ୍ଚିନ୍ ଛାଡ଼ିବ ନାହିଁ। ଟାଇମ୍ ମ୍ୟାନେଜମେଣ୍ଟ ବତେଇଦେଲି। ଏବେ ସିଲାବସ୍ ଦେଖିବା। ସିଲାବସ୍ରେ କ'ଣ କ'ଣ କୋଶ୍ଚିନ୍ ରହୁଛି, ସେଇ ଅନୁସାରେ କୋଶ୍ଚିନ୍ ଆନ୍ସର୍ ବି କରିଦେବା। ଓକେ, ସ୍କ୍ରିନ୍ ଉପରେ ସମସ୍ତଙ୍କୁ ଦେଖାଯାଉଛି ସିଲାବସ୍। ସେମିଷ୍ଟର 1, ୟୁନିଟ୍ 1, ଟାଇଟେଲର ନାଁ ହେଉଛି ଇସ୍ୟୁଜ୍ ରିଲେଟିଂ ଟୁ ଓମେନ୍। ତୁମର ଯେଉଁ ପ୍ରତ୍ୟେକ ୟୁନିଟ୍ ଚେଞ୍ଜ ହେଇ ହେଇଯିବ, ତ ପ୍ରତ୍ୟେକ ଚାପ୍ଟରର ପ୍ରତ୍ୟେକ ଟାଇଟେଲର ନାଁ ବି ଚେଞ୍ଜ ହେଇ ହେଇଯିବ। ତ ଆମ ସେମିଷ୍ଟର 1 ଯାହା ଆମେ ପଢ଼ିବା ଟାଇଟେଲ୍, ତା ନାଁ ହେଉଛି ଇସ୍ୟୁଜ୍ ରିଲେଟିଂ ଟୁ ଓମେନ୍। ନାରୀମାନେ ଯେଉଁ ଅଛନ୍ତି, ନାରୀମାନଙ୍କ ପ୍ରତି ସମାଜରେ କ'ଣ ଇଜ୍ଜତ ରହିଛି, ଲୋକମାନେ ତାଙ୍କୁ କେମିତି ବ୍ୟବହାର କରୁଛନ୍ତି, ୱାର୍କିଂ ଲେଡି ହେଲେ ସେମାନଙ୍କର କ'ଣ ଲାଇଫ୍ରେ କନଫ୍ଲିକ୍ଟ ଆସୁଛି, ତାଙ୍କର ବିଭିନ୍ନ ପ୍ରକାର ଷ୍ଟେଜେସ୍ କ'ଣ, ଓମେନ୍ମାନଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ, ଏସବୁ ପ୍ରକାର ଇସ୍ୟୁଜ୍ ଆମେ ପଢ଼ିବା ଓମେନ୍ମାନଙ୍କ ପ୍ରତି। ତ ଇଏ ହେଉଛି ଆମର ଫାଷ୍ଟ ୟୁନିଟ୍। ଫାଷ୍ଟ ୟୁନିଟ୍ ଆମର ଚାରିଟା ଚାପ୍ଟରରେ ଡିଭାଇଡ଼ ହେଇଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି 1.1, 1.2, 1.3, 1.4। So first ଆମର ଅଛି ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ ଦେଖିବା? ଓବିୟସ୍ କଥା, ଏଥିକ୍ସ କ'ଣ, ଭ୍ୟାଲ୍ୟୁଜ୍ କ'ଣ ଜାଣିବା। ପ୍ରଥମେ ଟପିକ୍ ଆମେ ଯାହା ପଢ଼ୁଛନ୍ତି, ପ୍ରଥମେ ତା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। So general introduction on ethics and values. Then ଅଛି gender equality as an essential precursor to social progress. Gender equality କ'ଣ, ପୁଅ କ'ଣ, ଝିଅ କ'ଣ, ଏଇଟା ଏସେନ୍ସିଆଲ୍ କି ନାହିଁ, ସୋସିଆଲ୍ ପ୍ରୋଗ୍ରେସ୍ ପାଇଁ ଜେଣ୍ଡର ଇକ୍ୱାଲିଟି କେତେ ଆବଶ୍ୟକ ରହିଛି, ତା ଉପରେ ପଢ଼ିବା। ଇନ୍ ପ୍ରେଜେଣ୍ଟ ସିନାରିଓ ଆମର ଜେଣ୍ଡର ଇକ୍ୱାଲିଟି କେତେ ଦରକାର ହେଉଛି। Then desirable gender related values, କ'ଣ ଜେଣ୍ଡର ରିଲେଟେଡ୍ ଭ୍ୟାଲ୍ୟୁଜ୍ ସବୁ ରହିଛି, ତା ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିବା ଇଣ୍ଟ୍ରୋଡକ୍ସନରେ। Then women and family, prenatal sex selection. Prenatal sex selection କ'ଣ? ଜନ୍ମ ହେବା ପୂର୍ବରୁ ଯେଉଁ ଟେଷ୍ଟ କରାଯାଏ ପୁଅ କିମ୍ବା ଝିଅ ସେକ୍ସ ଡିଟର୍ମିନେସନ୍ କରିବା ପାଇଁ, ତାକୁ ଆମେ ପ୍ରି ନାଟାଲ ସେକ୍ସ ସିଲେକ୍ସନ୍ ବୋଲି କହିଥାନ୍ତି। ୟାର ପ୍ରଭାବ ଓମେନ୍ମାନଙ୍କ ଉପରେ କେତେ ପଡ଼ୁଛି, ସମାଜ ଉପରେ କେତେ ପଡ଼ୁଛି, ଇଏ ଭଲ ନା ଖରାପ, ୟା ବିଷୟରେ ପଢ଼ିବା। Pre natal sex selection, gender practices in the family. ଆମ ଫ୍ୟାମିଲି ଭିତରେ ପୁଅ ଅଛନ୍ତି, ଝିଅ ଅଛନ୍ତି, କେଉଁମାନଙ୍କୁ କେତେ ପ୍ରାଧାନ୍ୟ ଦିଆଯାଉଛି, ପୁଅମାନଙ୍କୁ କେଉଁ ହିସାବରେ ଟ୍ରିଟ୍ କରାହେଉଛି, ଝିଅମାନଙ୍କୁ କେଉଁ ହିସାବରେ ଟ୍ରିଟ୍ କରାହେଉଛି। Then gender based division of labour in the family. ସାଧାରଣତଃ ପୁଅ ପିଲାମାନଙ୍କୁ ଅଲଗା କାମ ଦିଆଯାଏ, ଝିଅ ପିଲାମାନଙ୍କୁ ଅଲଗା କାମ ଦିଆଯାଏ ଫ୍ୟାମିଲିରେ। ତ ଘର ଭିତରେ ବି ଆମେ କାମ କରିବାରେ ସବୁ ବାଣ୍ଟି ଦେଉଛନ୍ତି, ପୁଅ ହିସାବରେ କେଉଁ କାମ କରିବା ଦରକାର, ଝିଅ ହିସାବରେ କେଉଁ କାମ କରିବା ଦରକାର। ତ ଜେଣ୍ଡର ୱାଇଜ୍ ଡିଭିଜନ୍ ଆମ ଫ୍ୟାମିଲି ଭିତରେ ବି ରହୁଛି। ୟା ବିଷୟରେ ଆମେ ପଢ଼ିବା, ଇଏ ଭଲ ନା ଖରାପ, ଇଏ ଆମ ସମାଜ ପ୍ରତି କ'ଣ ପ୍ରଭାବ ପକାଉଛି, କେଉଁ ନଜରରେ ଆମେ ଝିଅମାନଙ୍କୁ ଦେଖୁଛନ୍ତି, ଓମେନ୍ମାନଙ୍କୁ ଆମେ ଦେଖୁଛନ୍ତି। Then marriage and women, marriage and women's consent, child marriage, practices of dowry, women and family violence. ତ ଓମେନ୍ମାନଙ୍କୁ କେତେ ଏଜ୍ରେ ବାହା କରେଇ ଦିଆହେଉଛି, ତାଙ୍କ ମନ ଇଚ୍ଛାରେ ବାହା କରାହେଉଛି ନା ନାହିଁ, ତାଙ୍କର ରାଜି ହେଉଛି ନା ନାହିଁ, ଓମେନ୍ ମାନେ ରାଜି ଅଛନ୍ତି କି ନାହିଁ, ତ ଏଇ ବିଷୟରେ ଆମେ ଦେଖିବା। ଦେନ୍ ଡାଉରି। ଡାଉରି ଆଗରୁ ବହୁତ ପୁରୁଣା ଯୁଗରୁ ଚାଲି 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 ଆସିଛି, ଏବେ ଟିକେ ଟିକେ କମ୍ ହେଇଗଲାଣି। କିନ୍ତୁ କେତେକ ବି ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ଏତେ ଏଜୁକେଟେଡ଼ ନୁହନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଡାଉରିରେ ଚାଲିଛନ୍ତି। ତ ଡାଉରି ଆମର କେତେ ପ୍ରଭାବ ପକାଉଛି, ଚାଇଲ୍ଡ ମ୍ୟାରେଜ୍ କେତେ ପ୍ରଭାବ ପକାଉଛି, ଆଣ୍ଡ ଭାୟୋଲେନ୍ସ। ଫ୍ୟାମିଲି ଭିତରେ ବି ଭାୟୋଲେନ୍ସ ଚାଲିଛି, ଓମେନ୍ମାନଙ୍କୁ ରେସ୍ପେକ୍ଟ ଦିଆହେଉନି, ସେମାନଙ୍କ ପ୍ରତି ବହୁତ ଅତ୍ୟାଚାର କରାହେଉଛି, ଅନ୍ୟାୟ କରାହେଉଛି ଓମେନ୍ମାନଙ୍କ ପ୍ରତି। ତ ସେଗୁଡ଼ାକ ଆମେ କେମିତି ରୋକିପାରିବା, କ'ଣ ରହୁଛି ସେ ଭାୟୋଲେନ୍ସ, ସେଇ ଉପରେ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ଜିନିଷ, କିଛି ନାହିଁ, ପୁରା ଗପ। ଆମେ ଆମ ଲାଇଫ୍ରେ ଯାହା ସବୁ ଏକ୍ସପିରିଏନ୍ସ କରୁଛନ୍ତି, ଯାହା ଦେଖୁଛନ୍ତି, ଆମେ ନିଜେ ଗୋଟେ ଗୋଟେ ଝିଅ, ତ ଆମେ ଆମ ଲାଇଫ୍ରେ ଯାହା ବି ଦେଖୁଛନ୍ତି, ପୁଅମାନେ ବି ଅଛନ୍ତି, ସେମାନେ ବି ଦେଖୁଛନ୍ତି ତାଙ୍କ ମା, ଭଉଣୀ, ମାଉସୀ, ଜେଜେମା ସବୁ କେମିତି କେମିତି ତାଙ୍କ ଲାଇଫ୍ ଚାଲିଛି। ବାସ୍ ସେଇ ଜିନିଷକୁ, ଗପକୁ ଆମେ ଇଂଲିଶରେ କନଭର୍ଟ କରିକି ଲେଖିବା। ଏତିକି ହେଉଛି ଜିନିଷ, ଆଉ କିଛି ନାହିଁ। ଆମେ ଯାହା ଏକ୍ସପିରିଏନ୍ସ କରୁଛନ୍ତି, ଯାହା ଆମେ ଦେଖୁଛନ୍ତି, ଯାହା ଆମେ ଫିଲ୍ କରୁଛନ୍ତି, ସେଇ ଜିନିଷଟାକୁ ଆମେ ବାସ୍ ଲେଖିବା। ସେଇ ଜିନିଷକୁ ଲେଖିକି ଆମ ମନର ଯାହା ଭାଷା ଅଛି, ଆମେ ତାକୁ ଖାତାରେ ଲେଖିବା। ତାକୁ ଖାତାରେ ଭଲସେ ରିପ୍ରେଜେଣ୍ଟ କରିବା, ଭଲ ୱାର୍ଡ଼ ଦେଖି ରିପ୍ରେଜେଣ୍ଟ କରିବା, ବାସ୍ ମାର୍କ ଆରାମସେ ରହିଯିବ। ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଅଛି। ଦେନ୍ ଦେଖିବ 1.3, ଚାପ୍ଟର 3 ଦେଇଛି ଓମେନ୍ ଆଣ୍ଡ ୱାର୍କ। ଗୋଟେ ମହିଳା ଯଦି କାମ କରୁଛି, କାର୍ଯ୍ୟରତ ଅଛି, ତାହେଲେ ସେ କେମିତି ନିଜକୁ ମ୍ୟାନେଜ୍ କରାଉଛି, ନିଜ ଫ୍ୟାମିଲିକୁ କେମିତି ମ୍ୟାନେଜ୍ କରାଉଛି, ନିଜର ଟାଇମ୍ କେମିତି ମ୍ୟାନେଜ୍ କରାଉଛି, ନିଜେ ନିଜ ପାଇଁ କେତିକି ଟାଇମ୍ ଦେଉଛି, ଅନ୍ୟମାନଙ୍କ ପାଇଁ କେତିକି ଟାଇମ୍ ଦେଉଛି, ଅନ୍ୟମାନଙ୍କ ସହିତ କେତେ ମିଶୁଛି, ଅନ୍ୟମାନଙ୍କୁ କେମିତି ବ୍ୟବହାର କରୁଛି, ନିଜର ଫ୍ୟାମିଲିର କେତେ କେୟାର ନେଉଛି, ଏସବୁ କୁହାହେଉଛି ଆମେ ଓମେନ୍ ଆଣ୍ଡ ୱାର୍କରେ। ଦେଖ, ସେଇଆ ହିଁ ଲେଖା ହେଇଛି, women's work, the invisible hands, exploitation of women at work, gender stereotyping at work. Stereotyping ମାନେ, ଜେଣ୍ଡର stereotyping at work ମାନେ ଗୋଟେ କମ୍ପାନୀରେ ସପୋଜ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ କାମ କରୁଛନ୍ତି, ତ ମେଲ୍ର କାମ କ'ଣ, ଫିମେଲ୍ର କାମ କ'ଣ, ଏମିତି ମଧ୍ୟ ଡିଷ୍ଟିଂଗୁଇସ୍ କରିଦିଆଯାଉଛି। ମୁଁ ଗୋଟେ ୱେବ୍ ସିରିଜ୍ ଥରେ ଦେଖିଥିଲି, ଛୋଟ ୱେବ୍ ସିରିଜ୍ଟେ। ସେଥିରେ ଗୋଟେ ଝିଅର ବହୁତ ଇଚ୍ଛା ଥାଏ କି ମୁଁ ହାର୍ଡ଼ୱେର୍ କାମ କରିବି। ହାର୍ଡ଼ୱେର୍ କାମ ସାଧାରଣତଃ ପୁଅ ପିଲାମାନେ ବେଶୀ କରନ୍ତି। ସେ ହାର୍ଡ଼ୱେର୍ ବିଷୟରେ ଜାଣିଛି, ହାର୍ଡ଼ୱେର୍ର ସବୁ ପାଠ ବି ତାକୁ ଜଣାଅଛି, ସେ ମେକାନିକ୍ସ ବି ପଢ଼ିଛି, କିନ୍ତୁ କମ୍ପାନୀର ରୁଲ୍ସ ଅନୁସାରେ ମେନ୍ ମାନେ ବେଶୀ ବଳଶାଳୀ ହେଇଥାନ୍ତି, ତାଙ୍କ ପାଖରେ ବେଶୀ ବଳ ଥାଏ, ଯେଉଁଦ୍ୱାରା କି ସେମାନେ ଭଲ ହାର୍ଡ଼ୱେର୍ କାମ କରିପାରିବେ ଇନ୍ କମ୍ପାରିଜନ୍ ଟୁ ଫିମେଲ୍। ସେଇଥିପାଇଁ ସେ ଝିଅକୁ ସବୁବେଳେ କମ୍ପ୍ୟୁଟର ପାଖରେ ବସାଇ ଦିଆଯାଏ, ଲ୍ୟାପଟପ୍ ପାଖରେ ବସାଇ ଦିଆଯାଏ, ସେ ସଫ୍ଟୱେର୍ କାମ କରିବ, ହାର୍ଡ଼ୱେର୍ କାମ କରିବ ହିଁ ନାହିଁ। ତ ଏଠି କ'ଣ ହେଲା? ଆମର ଜେଣ୍ଡର ଇକ୍ୱାଲିଟି ଦେଖାଗଲା ନାହିଁ। ସାଧାରଣତଃ ଆମେ ମେଲ୍ ମାନଙ୍କୁ ଅଲଗା କାମ ଦେଉଛନ୍ତି, ଫିମେଲ୍ ମାନଙ୍କୁ ଅଲଗା କାମ ଦେଉଛନ୍ତି। ଆମେ ଏଠି ଜଣଙ୍କର କ୍ୟାପାବିଲିଟି ଦେଖୁନାହାନ୍ତି। ଯଦି ଗୋଟେ ଝିଅ ହେଇକିରି ସେ ଚାହୁଁଛି ମୁଁ ଏଇ କାମ କରିପାରିବି, ତାହେଲେ ତାକୁ ଚାନ୍ସ ଦିଆଯିବା କଥା, କିନ୍ତୁ ଦିଆଯାଉନାହିଁ। କେବଳ ଦେଖାଯାଉଛି ଯେ ଇଏ ମେଲ୍, ଇଏ ଫିମେଲ୍। ମେଲ୍ ପାଖରେ ଏତିକି ତା ପାଖରେ ଶକ୍ତି ଅଛି, ଇଏ ଏସବୁ କରିପାରିବ। ଫିମେଲ୍ ପାଖରେ ସେତିକି ଶକ୍ତି ନାହିଁ, ସେ କରିପାରିବ ନାହିଁ। ତ ଆମେ ଫିମେଲ୍ ମାନଙ୍କୁ ଆଗକୁ ହିଁ ଦେବାକୁ ଯିବାକୁ ଦେଉନାହାନ୍ତି। ସେମିତି ଆମେ ୱାର୍କରେ ବି ଦେଖୁଛନ୍ତି, ବିଭିନ୍ନ ପ୍ରକାର କମ୍ପାନୀରେ, ବିଭିନ୍ନ ପ୍ରକାର ଏରିଆରେ ଆମେ ଝିଅମାନଙ୍କୁ ଅଲଗା କାମ ଦେଉଛନ୍ତି, ପୁଅମାନଙ୍କୁ ଅଲଗା କାମ ଦେଉଛନ୍ତି। ସେମିତି glass ceiling, women and pay gap, sexual harassment of women at work। ଭଲ ଭାବେ ସମସ୍ତେ ଜାଣିଛନ୍ତି, ଯେଉଁ ବି କାମ କର ଯେ ଆଜିକାଲି ଦୁନିଆରେ ଯୁଆଡ଼େ ବି ଯାଅ, ଯେଉଁ ବି କାମ କର, ସବୁଠି ସେକ୍ସୁଆଲ୍ ହାରାସମେଣ୍ଟ ଚାଲିଛି। ସବୁଠି ବର୍ତ୍ତମାନ ସେକ୍ସୁଆଲ୍ ହାରାସମେଣ୍ଟ ଗୋଟେ ବହୁତ ବଡ଼ ସମସ୍ୟାର କାରଣ ହେଇଗଲାଣି। ସବୁ ଜାଗାରେ ଡୋନେସନ୍ ଦେବାକୁ ପଡ଼ୁଛି, ପଇସା ଦେବାକୁ ପଡ଼ୁଛି, ତା ସହିତ ପୁଣି ଫିମେଲ୍ ହେଇଥିଲେ ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ ଭୋଗିବାକୁ ପଡ଼ୁଛି। ତୁମେ ରାସ୍ତାରେ ଯାଅ, କାମକୁ ଯାଅ, ଯୁଆଡ଼େ ବି ଯାଅ, ସେକ୍ସୁଆଲ୍ ହାରାସମେଣ୍ଟ ହେଉଛି ହିଁ ହେଉଛି। Then working women and role conflict, ଯାହାକି ମୁଁ କହୁଥିଲି, ଗୋଟେ ୱାର୍କିଂ ଲେଡ଼ି ତା ନିଜ ଲାଇଫଷ୍ଟାଇଲକୁ କେମିତି ମେଣ୍ଟେନ୍ କରିକି ରଖୁଛି, କେମିତି ସେ ପରିବାର ସହିତ ବ୍ୟବହାର କରୁଛି, କେମିତି ସବୁ କାମକୁ ମ୍ୟାନେଜ୍ କରିକି ରଖୁଛି, ସେ ହେଉଛି ତାର ରୋଲ୍ କନଫ୍ଲିକ୍ଟ। ଗୋଟେ ୱାର୍କିଂ ଓମେନ୍ ଆଣ୍ଡ ତାର ରୋଲ୍ କନଫ୍ଲିକ୍ଟ। ଏଇ ଚାପ୍ଟରରେ ଆମେ ଏତିକି ପଢ଼ିବା, women and work. Then last chapter, women, community and society. Women କ'ଣ, ତାର କମ୍ୟୁନିଟି ସହିତ କ'ଣ ସମ୍ପର୍କ ଅଛି, ସୋସାଇଟି ସହିତ କ'ଣ ସମ୍ପର୍କ ଅଛି, କାହା ସହିତ କେମିତି ସେ ରିଲେସନ୍ ମେଣ୍ଟେନ୍ କରିକି ରହୁଛି। Violence against women in public spaces, ୟା ବିଷୟରେ ସମସ୍ତେ 100% ଜାଣିଛ, ଓମେନ୍ ମାନଙ୍କୁ କେମିତି ଭାୟୋଲେନ୍ସ କରାଯାଉଛି ପବ୍ଲିକ୍ ପ୍ଲେସେସ୍ରେ, ରାସ୍ତାରେ ହଉ, ମାର୍କେଟରେ ହଉ, ପାର୍କରେ ହଉ, କଲେଜରେ ହଉ, ଯେଉଁ ବି ଜାଗାରେ ହଉ, ସବୁ ଜାଗାରେ ଓମେନ୍ସ ମାନଙ୍କ ପ୍ରତି ଭାୟୋଲେନ୍ସ ହେଉଛି ହିଁ ହେଉଛି। Gender sensitive language and communication, ଏଇଟା ବି ବହୁତ ସମସ୍ତେ ଭଲ ଭାବେ ଜାଣିଛନ୍ତି, ଲାଙ୍ଗୁଏଜ୍ କେମିତିକା ରହୁଛି ସମସ୍ତଙ୍କର। ସୋ ଜେଣ୍ଡର ସେନ୍ସିଟିଭିଟି ଲାଙ୍ଗୁଏଜ୍, ୟା ବିଷୟରେ ଆମେ ପଢ଼ିବା, କମ୍ୟୁନିକେସନ୍ କେମିତି ଜଣଙ୍କର ଆଉ ଜଣଙ୍କ ପ୍ରତି ରହୁଛି। ଦେନ୍ ଜେଣ୍ଡର୍ଡ ଲାଙ୍ଗୁଏଜ୍ କ'ଣ, ସେକ୍ସିଷ୍ଟ ଲାଙ୍ଗୁଏଜ୍ କ'ଣ, ଜେଣ୍ଡର ନ୍ୟୁଟ୍ରାଲ୍ ଲାଙ୍ଗୁଏଜ୍ କ'ଣ, women and property rights, women ମାନଙ୍କର କ'ଣ କ'ଣ ରାଇଟ୍ ରହିଛି। ଯେମିତି ଆମେ କହୁଛନ୍ତି ଆମର ରାଇଟ୍ ଟୁ ପ୍ରପର୍ଟି ରୁଲ୍ ଅଛି, ସେମିତି ଓମେନ୍ ମାନଙ୍କର କ'ଣ କ'ଣ ରାଇଟ୍ ସବୁ ରହିଛି। Women's property right in Indian laws, Indian ଲଜ୍ରେ women ମାନଙ୍କର ରାଇଟ୍ ପ୍ରପର୍ଟି ପ୍ରତି କ'ଣ କ'ଣ ସବୁ ରାଇଟ୍ସ ରହିଛି, ତାକୁ ପଢ଼ିବା। Then the functionality of women's property right, women property right ଅନୁସାରେ ଓମେନ୍ର କ'ଣ କ'ଣ ସବୁ ଫଙ୍କସନ୍ ରହିଛି, ତା ମଧ୍ୟ ପଢ଼ିବା। ଓକେ, ସୋ ଇଏ ରହୁଛି ଆମର ସେମିଷ୍ଟର ୱାନ୍ର ସିଲାବସ୍। I Hope କି ସମସ୍ତେ ବର୍ତ୍ତମାନ କିଛି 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 ଆଇଡ଼ିଆ ପାଇଯାଇଥିବ ସିଲାବସ୍ ଦେଖିକିରି। ସମସ୍ତଙ୍କ ପାଖରେ ବହି ନଥିବ, ମୁଁ ବହୁତ ଭଲ ଭାବେ ଜାଣେ। ବହି ସବୁ କଲେଜକୁ ଏତେ ଆମାଉଣ୍ଟର ଆସିନି, ଯେହେତୁ ଫାର୍ଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି କୋର୍ସ, ତ ବହି ଲାଇବ୍ରେରୀକୁ ଏତେ ଆସିନି, ଆଭେଲେବୁଲ୍ ହେଇନି। ସେଇଥିପାଇଁ ତୁମ ପାଇଁ ମୁଁ ନେଇକି ଆସିଛି ବହି। ବହିର ହାର୍ଡ଼ କପି ମୋ ପାଖରେ ଅଛି, ଫଟୋ ଦେଖାଯାଉଥିବ ସମସ୍ତଙ୍କୁ ହାର୍ଡ଼ କପିର ଫଟୋ। ଯେଉଁମାନେ ବି ପାଖାପାଖି ଏରିଆରେ ଅଛ, ସେମାନେ ଯଦି ଭିଡ଼ିଓ ଦେଖୁଛ, ତାହେଲେ ମୋ ପାଖକୁ ଆସିକି ବହି ନେଇକି ଜେରକ୍ସ କରିକି ପଢ଼ିପାରିବ। ଆଣ୍ଡ ଯେଉଁମାନେ ଏବେ ଭିଡ଼ିଓ ଦେଖୁଛ, ଯେଉଁମାନେ ଏ ପାଖାପାଖି ଏରିଆରେ ନାହ, ବହି ନେଇକି ମୋଠୁ ଜେରକ୍ସ କରିପାରିବନି, ସେମାନଙ୍କ ପାଇଁ ମୁଁ ନେଇକି ଆସିଛି ଫଟୋ ଉଠେଇକି ବହିର। ତାର ବର୍ତ୍ତମାନ ମୁଁ ଫଟୋ ଦେଖାଉଛି, ସମସ୍ତେ ସ୍କ୍ରିନସଟ୍ ରଖିଦିଅ। ସ୍କ୍ରିନସଟ୍ ନେଇକି ତାକୁ PDF ବନେଇ ଦିଅ ଆଣ୍ଡ ପଢ଼ିବାକୁ ବହୁତ ଇଜି ହେବ। ଓକେ, PDF ବନେଇ ସାରିଲା ପରେ ତୁମେ ଯଦି ଚାହିଁବ ପ୍ରିଣ୍ଟ କାଢ଼ିବା ପାଇଁ, ତାହେଲେ ପ୍ରିଣ୍ଟ କାଢ଼ିପାରିବ, ଅଦରୱାଇଜ୍ ତୁମେ ଲ୍ୟାପଟପ୍ କିମ୍ବା ଫୋନ୍ରେ ମଧ୍ୟ ସେ PDFରେ ପଢ଼ିପାରିବ। ଓକେ, ବହି ଭିତରେ ସବୁ ଆନ୍ସର୍ ଅଛି। ବହିକୁ ପଢ଼, ଭଲସେ ପଢ଼। ବହୁତ ଇଜି ୱାର୍ଡ଼ରେ ଲେଖା ହେଇଛି ବହି, କିଛି ବି ଡିଫିକଲ୍ଟ ନାହିଁ, ପଢ଼ିଲେ ଆରାମସେ ବୁଝିପାରିବ। ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ସେତେବେଳେ ବସିକି ପଢ଼। ଆଟଲିଷ୍ଟ ଦିନକୁ ଗୋଟେ ଘଣ୍ଟା ପଢ଼, ଦେଖିବ ବହୁତ ଇଣ୍ଟରେଷ୍ଟ ଲାଗିବ। ଗପ ହିଁ ଅଛି। ବର୍ତ୍ତମାନ ଦେଖ, ମୁଁ ଯେତିକି ଜିନିଷ ତୁମକୁ କହିଲି, କିଛି ଡିଫିକଲ୍ଟ ଲାଗିଲା? କିଛି ଡିଫିକଲ୍ଟ ନାହିଁ। ବାସ୍ ଆମକୁ ଆମ ଲାଇଫ୍ ଏକ୍ସପିରିଏନ୍ସ ବିଷୟରେ ବହିରେ ପଢ଼ିବା, ଯାହା ପଢ଼ିବା ସେଇ ଜିନିଷକୁ ଆମେ ଏକ୍ଜାମ୍ରେ ଲେଖିବା। ତ ଟିକେ ଗପ ଭଳିଆ ମନ ଦେଇକି ପଢ଼ିଲେ, ଏତେ ଏକ୍ଜାମ୍ ଷ୍ଟ୍ରେସ୍ ନେଇକି ପଢ଼ିଲେ ମନେ ରହିବନି। ଯେମିତି ଆମେ ନର୍ମାଲ ଜହ୍ନମାମୁଁ ଗପ ପଢ଼ୁଛନ୍ତି, ସେମିତି ଗପ ପଢ଼ିଲା ଭଳିଆ ପଢ଼ିବା। ଗପ ପଢ଼ିଲା ଭଳିଆ ପଢ଼ିଲେ ତା ଭିତରୁ ଆମକୁ ମନେ ରହିବ। ସେଇଆକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖିଦେବା। ଓକେ, କନସେପ୍ଟ ଜାଣିଗଲେ ଲେଖିଦେବା ଇଂଲିଶରେ ଟ୍ରାନ୍ସଲେଟ୍ କରିକି। ହେବ ନା ହେବନି? ସବୁ ଜିନିଷ ହେବ, କେଉଁଟା ହେବନି ବୋଲି ନାହିଁ। ମୁଁ ଅଛି, ମୁଁ କରେଇଦେବି। ତ ଆଜି ମୁଁ ଏବେ ତୁମକୁ ଫଟୋ ଦେଖାଉଛି, ଦେଖ ସମସ୍ତେ ସ୍କ୍ରିନସଟ୍ କରିକି ରଖିନିଅ। ସ୍କ୍ରିନସଟ୍ କରିକି ରଖିନେଇକି PDF କର, ପଢ଼। ବାରମ୍ବାର କହୁଛି, ସ୍କ୍ରିନସଟ୍ କରିକିରି PDF କରିକି ପଢ଼। ବହି ନ ପଢ଼ିଲେ କୌଣସି କ୍ୱେଶ୍ଚିନ୍ ଆନ୍ସର୍ କରିପାରିବନି। ଆଜି ସମସ୍ତେ ନେଇକରି PDF ବନେଇ ଦିଅ। ମୁଁ ନେକ୍ସଟ କ୍ଲାସ୍ରେ ଯେତିକ ସବୁ 1 mark question, 2 mark question, long question ଅଛି, ତାର ମୁଁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ବି ନେଇକି ଆସିବି। ଟିକେ ଟାଇମ୍ ଲାଗିବ, କାରଣ ମେଞ୍ଚେ ଗୁଡ଼ାଏ କ୍ୱେଶ୍ଚିନ୍ ମୁଁ କରିଛି। ୟା ଭିତରୁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଟିକେ ଖୋଜିକି ବହିରୁ ବାହାର କରିବା ଟିକେ ଡିଫିକଲ୍ଟ ମଧ୍ୟ ହେଇଯାଉଛି। କିଛି କିଛି କ୍ୱେଶ୍ଚିନ୍ର ଆନ୍ସର୍ ବହିରେ ମଧ୍ୟ ନାହିଁ, ତାକୁ ବହୁତ ଜାଗାରୁ ଖୋଜି ଖାଜିକି ଆନ୍ସର୍ ବାହାର କରିବାକୁ ପଡ଼ୁଛି। ତୁମେମାନେ ହଇରାଣ ନ ହେବ ବୋଲି ତମରିମାନଙ୍କ ପାଇଁ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସୁଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାଅ। ଆଣ୍ଡ ଯେଉଁମାନେ ସିଲାବସ୍ ପାଇନ, ସିଲାବସ୍ର ମଧ୍ୟ ସ୍କ୍ରିନସଟ୍ ନେଇଯାଅ। ସିଲାବସ୍କୁ ଖାତାରେ ଲେଖିକି ରଖ। ବିନା ସିଲାବସ୍ରେ କେବେ ବି ପାଠ ପଢ଼ିପାରିବନି। ସୋ ସିଲାବସ୍ ଦେଖ, ସିଲାବସ୍ ଲେଖ। ଯେତିକି ତୁମେମାନେ ପଢ଼ୁଛ, ସିଲାବସ୍କୁ ଖାତାରେ ଲେଖିକି ତାକୁ ଅଣ୍ଡରଲାଇନ୍ କର ଯେ ଆମେ ଏତିକି ଆଜି ପଢ଼ିଲୁ, ଏତିକି ପଢ଼ିଲୁ, ଏତିକି ପଢ଼ିଲୁ। ଅଣ୍ଡରଲାଇନ୍ କରିଦେବା ଫଳରେ ତୁମର ଗୋଟେ କନଫିଡେନ୍ସ ବୁଷ୍ଟ ହେଇଯିବ ଯେ ହଁ, ମୁଁ ଏତେ ଏତେ ପଢ଼ିକି ସାରିଦେଲିଣି, ସବୁ ସାରିଦେଲିଣି, ଆଉ ଅଳ୍ପ ଟିକେ ଅଛି, ଆଉ ଟିକେ ପଢ଼ିଦେବି, ସରିଯିବ। ସୋ ସିଲାବସ୍କୁ ପ୍ରଥମେ ପାଖରେ ରଖ, ସିଲାବସ୍ ଦେଖିକିରି ପଢ଼ା ଷ୍ଟାର୍ଟ କରିଦିଅ। ଏବେଠୁ ପଢ଼ା ଷ୍ଟାର୍ଟ କର। ତୁମର ଏକ୍ଜାମ୍ ହେବାକୁ ଅଛି, ବର୍ତ୍ତମାନ ସୁଦ୍ଧା ନୋଟିସ୍ ଆସିନି, ସୋ ଟେନସନ୍ ନିଅନି। ଏବେ ବେଶୀ ପ୍ରେସରାଇଜ୍ ହେଇକି ପଢ଼ନି, ଆରାମସେ ପଢ଼, ଧୀରେ ଧୀରେ ଲେଖା ପ୍ରାକ୍ଟିସ୍ କର। ସବୁବେଳେ ମୁଁ କହୁଛି, ଲେଖା ପ୍ରାକ୍ଟିସ୍ କର, ଧୀରେ ଧୀରେ ପଢ଼, ବୁଝି ବୁଝିକିରି ପଢ଼। ଏକ୍ଜାମ୍ ବହୁତ ଭଲ ହେବ, ଟେନସନ୍ ହେବା ବିଲକୁଲ ବି ଦରକାର ନାହିଁ। ଓକେ, ନେକ୍ସଟ ଭିଡ଼ିଓ ମୁଁ ଆଣିବା ପାଇଁ ବହୁତ ଶୀଘ୍ର ଆଣିବା ପାଇଁ ଟ୍ରାଏ କରୁଛି। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର ବି କରିଦିଅ, କାରଣ ସେମାନେ ବି ଏମିତି କନଫ୍ୟୁଜ୍ ହେଉଥିବେ, କ'ଣ ଅଛି ସିଲାବସ୍, କ'ଣ ରହିବ କ୍ୱେଶ୍ଚିନ୍ ପାଟର୍ନ, ଏମିତି ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ସେମାନଙ୍କ ମଧ୍ୟରେ ବି ସୃଷ୍ଟି ହେଉଥିବ। ସେମାନଙ୍କୁ ସେୟାର କର, ସେମାନଙ୍କୁ ହେଲ୍ପ କର। I am always there for you. ଯାହା ବି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲେଖ କି ହଁ, କ୍ଲାସ୍ ହେଲ୍ପଫୁଲ୍ ରହୁଛି ବୋଲି, ତାକି ମୁଁ ଜାଣିପାରେ, କିଛି ଫିଡ଼ବ୍ୟାକ୍ ମୁଁ ଜାଣିପାରେ, ହଁ, ମୋ କ୍ଲାସ୍ ତୁମମାନଙ୍କ ପାଖକୁ ପହଞ୍ଚି ପାରୁଛି, ତୁମେମାନେ ଦେଖିପାରୁଛ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିପାରୁଛି। ସୋ ମୋତେ ବି ଟିକେ ଭଲ ଲାଗିବ। ମୋତେ ନେକ୍ସଟ ତୁମମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ଇଚ୍ଛା ବି ହେବ, ବହୁତ ଇଣ୍ଟରେଷ୍ଟ ବି ଆସିବ। ସୋ ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସିଲାବସ୍ ଦେଖ, PDF ବନାଅ, ପାଠ ପଢ଼ ଆଣ୍ଡ ପ୍ରାକ୍ଟିସ୍ କର। Thank you.